ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ରଣନୀତିରେ ପ୍ରଚାର ପ୍ରସାର କରି ଭୋଟରଙ୍କ ନିକଟରେ ତର ହେବାକୁ ଉଦ୍ୟମ କରୁଛନ୍ତି। ଏନେଇ ସଦର ନିର୍ବାଚନ ମଣ୍ଡଳୀ ସାର୍ଥା ପଞ୍ଚାୟତ ପଞ୍ଚମୀ ପଡ଼ିଆଠାରେ ବିଜେପି ପକ୍ଷରୁ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ନିର୍ବାଚନ ପ୍ରଚାର କମିଟିର ସଦସ୍ୟ ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଓ ବାଲେଶ୍ୱର ସଦର ବିଧାୟକ ପ୍ରାର୍ଥୀ ମାନସ ଦତ୍ତଙ୍କର ସମେତ ବହୁ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହି ରାଜ୍ୟ ସରକାର ଓ କଂଗ୍ରେସକୁ ଟାର୍ଗେଟ କରି ସମାଲୋଚନା କରିବା ସହିତ କେନ୍ଦ୍ରରେ ମୋଦି ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ ସ୍ୱଚ୍ଛ ଶାସନ ଉପରେ ବକ୍ତବ୍ୟ ରଖିଥିଲେ। ଶେଷରେ ସ୍ୱର୍ଗତ ମଦନ ଲମୋହ ଦତ୍ତଙ୍କର ପୁଅ ମାନସ ଦତ୍ତଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ।
ସ୍ୱାଭିମାନୀ ନାଗରିକ ଆଉ ଯେଉଁମାନେ ଲମ୍ବା ସମୟ ଧରିକି ଦାୟିତ୍ୱରେ ରହିଲା ପରେ ବି କିଛି କରିନାହାନ୍ତି, ସେଇମାନଙ୍କ ଉପରେ ଭିତରେ ଲଢ଼େଇ। 20 ବର୍ଷ ଶାସନ ରହିଲା ପରେ ଯେଉଁମାନେ ଏ ଅଞ୍ଚଳର ମୌଳିକ ବ୍ୟବସ୍ଥା ପାଇଁ ଚିନ୍ତା କରିନାହାନ୍ତି, ଦାୟିତ୍ୱ ନେଇନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଜନାକ୍ରୋଶ ଅଛି। ସେଇପାଇଁ ଗତ ନିର୍ବାଚନରେ ଏଇଠୁ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେଇଥିଲା। ମଦନ ମୋହନ ଦତ୍ତ ମଙ୍ଗୁ ଭାଇ ଆମର ବିଧାୟକ ହେଇଥିଲା, ଅକାଳ ବିୟୋଗ ହେଇଛି, ବହୁତ କଷ୍ଟ ଆମ ସମସ୍ତଙ୍କୁ ଦେଇଛି। ବାଲେଶ୍ୱର ଲୋକମାନେ ମନ ବନେଇଛନ୍ତି, ପୁନର୍ବାର ତାଙ୍କ ସୁପୁତ୍ର ମାନସ ଦତ୍ତଙ୍କୁ ଜିତେଇବେ, ପ୍ରତାପ ଷଡ଼ଙ୍ଗୀଙ୍କ ହାତମୁଠାକୁ ଟାଣ କରିବେ, ନରେନ୍ଦ୍ର ମୋଦିଙ୍କ ଉପରେ ଭରସା ରଖିବେ। ଏଇଟା ବାଲେଶ୍ୱର ନିର୍ଣ୍ଣୟ।
ଦେଢ଼ ବର୍ଷ ଭିତରେ ବିଜେପି ସଦର ବିଧାୟକ ରହିଲେ, ସେ 20 ବର୍ଷ ପଛକୁ ନେଇଗଲେ ବୋଲି ବାଲେଶ୍ୱରକୁ କହୁଛନ୍ତି।
ଦେଖନ୍ତୁ, ଯେଉଁମାନେ ରାବଣର ଅହଙ୍କାରରେ ମଦମସ୍ତ ଅଛନ୍ତି, ଯେଉଁମାନେ ମହାମାନୀ ଦୁର୍ଯ୍ୟୋଧନର ମାନକୁ ଭୁଲି ପାରୁନାହାନ୍ତି, ସେ ସଂସ୍କାରକୁ ଭୁଲି ପାରୁନାହାନ୍ତି, ସେଇମାନେ ଗତ ଥର ବାଲେଶ୍ୱରବାସୀ ମଦନ ମୋହନ ଦତ୍ତଙ୍କୁ ଜିତେଇଥିଲେ। ପାନ ଦୋକାନୀର ପୁଅ ଭାରତୀୟ ପ୍ରଜାତନ୍ତ୍ରରେ 4.5 କୋଟି ଓଡ଼ିଆଙ୍କ ବଡ଼ ପଞ୍ଚାୟତ ଓଡ଼ିଶା ବିଧାନସଭାକୁ ଯାଇଥିଲା। ତାଙ୍କୁ ସେମାନେ ଅପମାନିତ କରୁଛନ୍ତି, ବାଲେଶ୍ୱରବାସୀଙ୍କୁ ଅପମାନିତ କରୁଛନ୍ତି। ଗୋଟିଏ ପଟେ ତ କାମ କଲେ ନାହିଁ, ପୁଣି ଗାଲୁ ମାରିବା, ଲୋକଙ୍କୁ ଗାଳି ଦେବା, ଏଇଟା ଆହୁରି ବହୁତ ଚିନ୍ତାଜନକ, ଦୁର୍ଭାଗ୍ୟଜନକ ଘଟଣା।
ବିଜୁ ଜନତା ଦଳର ଜଣେ ମନ୍ତ୍ରୀ ଭାଷଣରେ କହୁଥିଲେ ଯେ ମଙ୍ଗୁ ଭାଇ ବିଧାନସଭାରେ କୁଆଡ଼େ ଆପଣମାନଙ୍କ ପାଇଁ କିଛି ପ୍ରଶ୍ନ ଉଠାଉନଥିଲେ, ଧୀରକି ବସୁଥିଲେ, କିଛି କଥା କହୁନଥିଲେ। ଏ କଥା କଣ ଆପଣମାନେ ଜାଣିନାହାନ୍ତି? ମଙ୍ଗୁ ଭାଇ ବିଧାନସଭାରେ କିଭଳି କମ୍ପନ ସୃଷ୍ଟି କରୁଥିଲେ, ସରକାରୀ ଦଳ ବିରୋଧ ଥିଲେ, ସଦର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ କିଭଳି ଭାବରେ ପ୍ରଶ୍ନ କରୁଥିଲେ, ଏ କଥା କଣ ଆପଣମାନେ ଜାଣିନାହାନ୍ତି? ସେଭଳି ମନ୍ତ୍ରୀର